ଆଜ୍ଞା, ପୁଣି ସେଇ ଛେଳି। କିଛି ଦିନ ତଳେ ଛେଳି ଚାଉଳ କଣ ଖାଇ ଦେଇଥିଲା, ଓଡ଼ିଶା ସାରା ରାଷ୍ଟ୍ର ହେଇଯାଇଥିଲା। ଆଉ ପୁଣି ଏଇ ଛେଳିଟି ଏବେ ସରକାରୀ କାଗଜ ନେଇକି ପାଟିରେ ପୂରେଇଛି। ଦେଖନ୍ତୁ ଏଇ ଛେଳିଟିକୁ କାଗଜ ଧରି ପୁଣି ଦୌଡ଼ି ଚାଲିଛି। ମାନେ ୟା ପଛରେ ଏବେ ଦୌଡ଼ିଛନ୍ତି ଏଇ ବାବୁ ଜଣକ। ଯଦି କାଗଜପତ୍ର ଖାଇଦେଲା, ଚାକିରି ବି ଚାଲିଗଲା। ଛେଳିମାନଙ୍କ ପାଇଁ ଲାଗୁଛି ସତେ ଯେମିତି ତୃତୀୟ ବିଶ୍ୱଯୁଦ୍ଧ ହେଇଯିବ। ଛେଳିମାନଙ୍କୁ ନେଇ ଛାଡ଼ ଖାଇ କଣ ମଣିଷ କରିଦେଲେ, ଆଜି ଛେଳିମାନେ ତାର ପ୍ରତିଶୋଧ ନେବା ବି ଆରମ୍ଭ କରିସାରିଛନ୍ତି। ଛେଳିରେ ତାଙ୍କ ଜାତି ଭାଇଙ୍କୁ ପକେଇ ଦେଇଛନ୍ତି ନା, ତ ତେଣୁ ସେମାନେ ଆଜି କାଗଜ ନେଇକି ଲୋକଙ୍କ ଚାକିରି ବି ଖାଇଯିବେ। ତେବେ ଏଇ ଭିଡିଓଟି ଉତ୍ତରପ୍ରଦେଶର କାନପୁର ଜିଲ୍ଲାର ଏକ ବ୍ଲକରୁ ଆସିଛି। ଉତ୍ତରପ୍ରଦେଶରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବେ ଛେଳି କବ୍ଜାରେ, ମାନେ ତା ପାଟିରେ। ଛେଳିର ମୁଣ୍ଡ ଏପଟ ସେପଟ ଘୁମିବ ଆଉ ସିଧା ଛେଳି କଣ କରିବ, କାଗଜଟିକୁ ଖାଇଯିବ। ୟା ପରେ ଛେଳିକୁ ବି ମାରିକି ଯଦି କେହି ଖାଇବାକୁ ଚେଷ୍ଟା କରେ ତାହେଲେ ବି ଖରାପ, କାରଣ ଗୁରୁତ୍ୱପୂର୍ଣ୍ଣ କାଗଜ ଯଦି ନ ହେଇଥାନ୍ତା ଏମିତି ଏ ବାବୁ ୟା ପଛରେ କେବେ ବି ଦୌଡ଼ି ନଥାନ୍ତେ। ଦେଖନ୍ତୁ ଏଇ ଭାଇରାଲ ଭିଡିଓଟି, ଆଉ ଦେଖନ୍ତୁ କେମିତି ଦୌଡୁଛନ୍ତି ଏଇ ଛେଳି ପଛରେ। ଏଇ ଛେଳିଟି ବ୍ଲକ ଅଫିସରେ ପଶି ସେଠି ରଖାଯାଇଥିବା ଫାଇଲ ଭିତରୁ କାଗଜ କିଛି ଧରିକି ଦୌଡ଼ି ପଳେଇଛି। ଆଉ ଛେଳିଟି ଯେତେବେଳେ ଅଫିସ ଭିତରେ ପଶିଥିଲା, ସେଇ ସମୟରେ କର୍ମଚାରୀ କାମ ଦାମ କିଛି କରୁନଥିଲେ। ଯେମିତି ଆପଣ ଜାଣିଛନ୍ତି, ସରକାରୀ ବହୁତ ସାରା ଅଫିସରେ ଏମିତି ଦୃଶ୍ୟ ଦେଖିବାକୁ ମିଳେ। ଅବଶ୍ୟ ସବୁ ବାବୁ ଖରାପ ନୁହନ୍ତି, କିନ୍ତୁ କିଛି କିଛି ଯେଉଁମାନେ କାମ ନ କରନ୍ତି ସେଇମାନଙ୍କୁ ବୋଧେ ପେଟେଣ୍ଟ ମେଡିସିନ ଦେବା ପାଇଁ ଛେଳି ମନସ୍ଥ କରିଛି। ଆଉ ଏଇ ଜିନିଷ କରିବା ପାଇଁ କାଗଜଟିକୁ ପାଟିରେ ଧରି ଚାଲି ଯାଇଥିଲା ଅଫିସ ବାହାରକୁ। ବାବୁଙ୍କର ଯେତେବେଳେ ନଜର ପଡ଼ିଲା, ସେତେବେଳେ ଭାଗ ଟିକେ ବୋସ ଟିକେ ବୋସ ଟିକେ ବୋସ ଟିକେ ବୋସ, ତ ଅର୍ଥାତ୍ ତା ପଛରେ ଦୌଡ଼ିବାକୁ ଲାଗିଲେ ଏବଂ ଛେଳିଟିକୁ ଏବେ ଧରିବା ପାଇଁ ବି ଚେଷ୍ଟା କରୁଛନ୍ତି। ଏଇ ଭିଜୁଆଲଟି କଏଦ ହେଇଥିଲା ମୋବାଇଲରେ ଆଉ ଭାଇରାଲ ବି ହେଇଯାଇଥିଲା। ଆଉ ଦେଖନ୍ତୁ କେମିତି ଛେଳି ଦୌଡୁଛି ଆଗରେ ଆଗରେ, ପଛରେ ଦୌଡୁଛନ୍ତି ଏଇ ବାବୁ ଜଣକ। ମାନେ ମଜା 50-50, कभी आप बकरी के पीछे, कभी बकरी आपके पीछे, ଟୁ ମଚ୍ ଫନ୍। ତେବେ ଛେଳିଟି ଦୀର୍ଘ ସମୟ ଧରି ଫାଇଲ ପୃଷ୍ଠାକୁ ଚୋବେଇଥିଲା। ଆଉ କିଛି ସମୟ ପରେ ଯେତେବେଳେ କର୍ମଚାରୀମାନେ ଛେଳିଟିକୁ ଦେଖିଥିଲେ, ସେମାନେ ପାଇଥିଲେ ଯେ ଏଇଟା ହଉଛି ଅଫିସର ଫାଇଲ ଆଉ ଗୁରୁତ୍ୱପୂର୍ଣ୍ଣ କାଗଜ। ଏହାପରେ ବଡ ବାବୁ ଚିଲେଇବା ଆରମ୍ଭ କରିଥିଲେ। କର୍ମଚାରୀଙ୍କର ଆଉ କିଛି ଉପାୟ ନଥିଲା, ଛେଳି ପଛକୁ ଯାଇ ଡାକିଥିଲେ ଆ ଟିକେ। କର୍ମଚାରୀ ବୋଧହୁଏ ଭାବିଥିବେ ଛେଳିଟିକୁ କିଛି ଘାସ ଦେଲେ ବୋଧହୁଏ ସେ କାଗଜଟିକୁ ଫେରେଇଦବ, କିନ୍ତୁ ଛେଳି ହଉଛି ଏକ ନମ୍ବର ବଦମାସ। ସେ ବି ଆଜି ପୁରା ବଦଲା ନବା ଉପରେ ଅଛି। ଆଉ ଏହାପରେ ଦୌଡ଼ିଥିଲା, ଦୌଡ଼େଇ ଦୌଡ଼େଇ ବାବୁଙ୍କୁ ବେଦମ କରିଦେଇଥିଲା। ଆଉ ଏହା ପରର ଘଟଣା ଯେ କଣ ଘଟିଲା ତାହା ଆମେ ତ ଜାଣିନୁ, କିନ୍ତୁ ନିଶ୍ଚିତ ଯାହା ଜଣା ପଡୁଛି ଛେଳି ଏଇ କାଗଜର 50% ଖାଇ ଦେଇଥିବ। ଆଉ ଯଦି ଖାଇ ଦେଇଥିବ, ନିଶ୍ଚିତ କାହାର ନା କାହାର ଗୋଟେ ଭାଳେଣି ପଡିଥିବ। ଆଉ ଏ ଦୃଶ୍ୟ ବୋଧହୁଏ ଏତେ ଭାଇରାଲ ହେଇଛି ଯାହା ପରେ କିଛି ତ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସାବଧାନ ହେଇଯାଆନ୍ତୁ, ସରକାରୀ ଅଫିସକୁ ସରକାରୀ ଅଫିସ ଭଳିଆ ହିଁ ଦେଖନ୍ତୁ। ଯଦି ସେଠି ଏମିତି କାମ କରିବେ, ବୋଧହୁଏ ଆଜି ଛେଳି ପଶିଲା, କାଲି ଗାଈ ପଶିବ, ପରଦିନ ମାଙ୍କଡ଼ ଆସି ଫାଇଲ ଦିଟା ଧରିକି ଛାତ ଉପରକୁ ଚାଲିଯିବ। ଆଉ ବିନା ଦିଟା କଦଳୀ ଫେଣାରେ କେବେ ବି ମାନିବନି। ତ ଯାହା ବି କରନ୍ତୁ, ସବୁ ଜିନିଷର ଗୋଟେ ଅପୋଜିଟ ସାଇଡ ବି ଅଛି। ଯୋଉ କହନ୍ତିନି କର୍ମର ଫଳ, ବୋଧହୁଏ କାହା ଉପରେ ଆଜି ବହୁତ ଭାଳେଣି ପଡ଼ିଛି। Bureau report, Odisha Bhaskar.